ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଶ୍ରୀ ଲୋକନାଥ ମିଶ୍ର ଭରଦ୍ୱାଜ ଓଡ଼ଗାଁରୁ ସ୍ୱରଚିତ କବିତା ପାଠ କରୁଛି। ମୋର କବିତାର ଶୀର୍ଷକ ବ୍ୟଥିତ କୃଷ୍ଣ। ଶ୍ରୀମୁଖମଣ୍ଡଳରେ ସଦାସର୍ବଦା ସ୍ମିତହାସ ପରିଲକ୍ଷିତ ହେଉଥିବା ଭଗବାନ ଶ୍ରୀକୃଷ୍ଣ ପୁଣି ବ୍ୟଥିତ କେତେବେଳେ? କଂସାସୁରଙ୍କର ନିଧନ ପରେ ଭଗବାନ ଶ୍ରୀକୃଷ୍ଣ କିଛି ଦିନ ଅବସ୍ଥାନ କରିଛନ୍ତି ମଥୁରାପୁରୀରେ, ମାଇମାନଙ୍କୁ ପ୍ରବୋଧନ ଦେବା ପାଇଁ ଏବଂ ଅଜା ଅଗ୍ରସେନକୁ ରାଜା କରାଇବା ପାଇଁ। ଇତ୍ୟବସରରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି ଋତୁରାଜ ବସନ୍ତ। ନୂତନ ପୁଷ୍ପ ପଲ୍ଲବରେ ସୁଶୋଭିତ ହୋଇଛନ୍ତି ପାଦପ କୁଞ୍ଜ ଲତିକା ଏବଂ ପାଦପ ବୀଥିକା। ଜାଇ, ଜୁଇ, ମଲ୍ଲି, ମାଳତୀ, ମାଧବୀର ସୁଗନ୍ଧିତ ମହକରେ ସୁରଭିତ ହୋଇଛି ଉପବନ ପରିବେଶ। ଅଳିର ଗୁଞ୍ଜନ, କୋକିଳର କୁହୁତାନରେ ତନୁମନରେ ଶିହରଣ ସୃଷ୍ଟି ହେଇଛି ରସିକର ଶ୍ରୀକୃଷ୍ଣଚନ୍ଦ୍ରଙ୍କର। ମନେ ପଡ଼ିଛି ଗୋପ ଆଉ ଗୋପାଙ୍ଗନାମାନଙ୍କର କଥା, ମନେ ପଡ଼ିଛି ପ୍ରାଣପ୍ରିୟା ରାଧିକାର କଥା। ବସନ୍ତକୁ ପ୍ରଶ୍ନ ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣ ପ୍ରାଣପ୍ରିୟା ରାଧିକା ସମ୍ପର୍କରେ। ଏଇ ଥିଲା ମୋ କବିତାର ପୂର୍ବାଭାସ। ମୋର କବିତାର ଶୀର୍ଷକ ବ୍ୟଥିତ କୃଷ୍ଣ, ଏକ ମୁକ୍ତ ଛନ୍ଦ ଏବଂ ଛନ୍ଦ ସମାହାରର କବିତା। ମୋ କବିତା ଅୟମାରମ୍ଭ। ବସନ୍ତ, ହେ ପ୍ରିୟ ବସନ୍ତ, ତୁମେ କି ଆଣିଛ ସାଥେ ପ୍ରାଣପ୍ରିୟା ମୋର ରାଇ କିଶୋରୀକୁ? କୁହ କୁହ ହେ ବସନ୍ତ, ତୁମେ କି ଭେଟିନ ତାରେ? ସ୍ୱାର୍ଥପର ସ୍ୱାର୍ଥପର ତୁମେ, ସାଜିଛି ସାଜିଛି ସେ ବେଶ, ବାନ୍ଧିଛି ସେ କେଶ, ହସୁଛି ସେ ହସ, ରଚିଛି ସେ ରାସ, ତୁମ ପାଇଁ ପିକତନେ ଗାଉଛି ସେ ମଙ୍ଗଳ ଗୀତିକା। ମହକାଇ ଚଉଦିଗ ବକୁଳର ଗନ୍ଧେ ପ୍ରତୀକ୍ଷାମାଣ ସେ ପ୍ରକୃତି ସୁନ୍ଦରୀ, ଉନ୍ମନା ସେ ମିଳନର ଛନ୍ଦେ। ବସନ୍ତ, ପ୍ରିୟ ବସନ୍ତ, ଆସ, ବସ, ହସ, ରସ। ଆଉ ମୁଁ ଯେ ବ୍ୟଥିତ ବିରହିତ, କେତେ ଯେ ଅସହ୍ୟ ବେଦନାରେ ମୋ ଅନ୍ତର ମଥିତ ସରାହତ। ନିରସ ନିରସ ଲାଗେ ଏ ମଥୁରା ପୁରୀ, ଦାସ ଦାସୀ ପରିଚାରୀ ଏ ରାଜ ପ୍ରାସାଦ, ସବୁକିଛି ଲାଗେ ମୋତେ କେମିତି କେମିତି। ଯମୁନାର କୂଳ ଆଉ କଦମ୍ବର ମୂଳ, ଅହରହ ମନେ ପଡ଼େ ନିକୁଞ୍ଜ କାନନ, ଆଖି ଆଗେ ଭାସି ଉଠେ ଗୋକୁଳର ଦୃଶ୍ୟ। ସ୍ମିତ ଲପନା ଗୋପାଙ୍ଗନା, ଲଳିତା ବିଶାଖା ବୃନ୍ଦା ଆଦି ପ୍ରିୟ ସଖୀଗଣ ଭୁଲାଇବା ପାଇଁ ମାନେ ମୋହିନୀ ମନ୍ତରେ କେତେ ଯେ ଆଖିର ଇଶାରା ଆଉ ରୂପର ପସରା, ମନର ଦଶରା ଆଉ ଥଟରା ଅସରା ବର୍ଷି ମୋ ମନର ଉପକଣ୍ଠେ ସୃଷ୍ଟି କଲେ ଅଜସ୍ର ଜୁଆର। ଖେଳାଇଲେ ମୋ ଅନ୍ତରେ ନୂତନ ସ୍ପନ୍ଦନ, ଅଙ୍ଗେ ଅଙ୍ଗେ ନୂତନ କମ୍ପନ। ଭୁଲି ସବୁ ବାଧାବିଘ୍ନ ସମାଜ ବନ୍ଧନ, ପାଇଛି ମୁଁ ବୃନ୍ଦାବନେ ମୋହନ ମୁରଲୀ ବେଣୁ, ଗାଇଛି ମୁଁ ମତାଣିଆ ସୁରେ, ତୋଳିଛି ମୁଁ ମଧୁର ମୂର୍ଚ୍ଛନା। କିନ୍ତୁ ପ୍ରାଣପ୍ରିୟା ମୋର ରାଧିକା ଥିଲା ସୁନ୍ଦରୀ, ବଡ଼ ହୁନ୍ଦରୀ, କଲା ମନ୍ତର ନେଲା ଅନ୍ତର, ଦେଲା ପିରତି, କଲା ସୁରତି। ସେଇ ଦିନରୁ ଗୋପ ଜନରୁ ଆମ ନାଁରେ ଗୋପ ଗାଁରେ ନିନ୍ଦା ବାଜଣା, କେତେ ଗଞ୍ଜଣା ସେ ସହିଛି, ମୋତେ କହିଛି ପ୍ରାଣ ପ୍ରିୟ ହେ, ସ୍ନେହ ଦିଅ ହେ, ପ୍ରୀତି ନିଅ ହେ। ବସନ୍ତ, ପ୍ରିୟ ବସନ୍ତ, ତୁମେ ଆସିଛ, ତୁମେ ଆସୁଛ, ତୁମେ ଆସିବ, ସଦା ଆସିବ। ଆହା କହତ, ସତ କହତ, ପ୍ରିୟା ଆସିବ, ପାଶେ ବସିବ, ଟିକେ ହସିବ ଆଉ କହିବ ପ୍ରାଣ ପ୍ରିୟ ହେ, ସ୍ନେହ ଦିଅ ହେ, ପ୍ରୀତି ନିଅ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ବସନ୍ତ ରାଜ, ଋତୁରାଜ ବସନ୍ତ।